ମିନିମମ୍ ବୋଧେ ହଜାର ହଜାର ଲୋକ। ଆମେ ଭାଇ ଆଜି ପୁରା ଫସି ଯାଇଛୁ, ଆମେ ଆ ଭିତରେ ପୁରା ଫସି ଯାଇଛୁ।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା।
ଲଙ୍କାଟା ଅଧିକ ଭଲ ଲାଗିଲା କକଲେଟୁ ନା। ତ ଫାଇନାଲି ଏବେ ଆସିକି ମେନ୍ ପଏଣ୍ଟ ଉପରେ ପହଞ୍ଚି ଗଲୁ।
ଆମର ତ ଝିଅଙ୍କର ରଜ, ତମମାନେ କାହିଁ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛ? ମୁଁ ସେଇ ଯୋଗୁଁ ହେଇଟା ହେଇକି ଆଜି ଟିକେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବି ଆଜି ବୁଲିବାକୁ। ଆଜି ଆକାଶେ କି ରଙ୍ଗ ଲାଗିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 3:30ରୁ 4ଟା, ଆଉ ଭାଇମାନେ ଆମେ ସବୁ ମିଶିକି ବାହାରିଛୁ ଗୋଟେ ଜାଗାକୁ ବୁଲି ଯିବୁ ବୋଲି। ଯେହେତୁ ଆଜି ରଜର ସେକେଣ୍ଡ ଡେ, ଆପଣମାନଙ୍କୁ ହାପି ରଜ।
ହାପି ରଜ। ଆଉ କାହିଁକିନା ଆମକୁ କହିଲେ, ଝିଅ ପିଲା କହିଲେ, ଆଉ ଆମର ତ ଝିଅଙ୍କର ରଜ, ତମମାନେ କାହିଁ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛ? ମୁଁ ସେଇ ଯୋଗୁଁ ହେଇଟା ହେଇକି ଆଜି ଟିକେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବି ଆଜି ବୁଲିବାକୁ ଧଉଳି।
ଏକୁଟିଆ କ'ଣ ତମେ ଯିବ?
ନୂଆ ନୂଆ ପ୍ୟାଣ୍ଟ ପିନ୍ଧିଛ?
ତମମାନେ ସବୁ
ଆମେ ତ ଯାଉଛୁ ତିନି ଜଣ ଯାକ।
ଏ ନୂଆ ପ୍ୟାଣ୍ଟ ଇଏ ପିନ୍ଧିଛି, ନୂଆ ପ୍ୟାଣ୍ଟ ସାର୍ଟ।
ନାଇଁ, ପ୍ୟାଣ୍ଟଟା ତମେ ସବୁ ଜିନ୍ସ ପିନ୍ଧିଲେ ଗୋଟେ କହିବା କଥା ନା ନାଇଁ? ମୁଁ ଗୋଟେ ଟ୍ରାକ୍ ପ୍ୟାଣ୍ଟଟା ପିନ୍ଧିକି ଆଇଛି, ମୁଁ ଏଇନା ଘରେ।
ଟିକି ଡ୍ରେସଟା ବଢିଆ ଲାଗୁଛି ପୁରା, ଫୁଲ ଛିଟା ଫିଟା ପଡି ପୁରା ନାଲି ଆମ୍ବ ଆଁ।
ପୁରା ନାଲି ଆମ୍ବ ଆଉ।
ବ୍ଲଗରେ ଜଳିବା ଦରକାର ନା ନାଇଁ?
ଜଳିବ ବୋଲି କଣ ଏମିତି ଜଳିବ?
ए रहा नहीं जाता।
ହଉ।
ତ ଚାଲୁ, ଏମିତି ମଜାମସ୍ତି ଆଗକୁ ଲାଗିକି ରହିବ। ତ ଦେଖିବା ଆଜି କ'ଣ କେମିତି ଭିଡ଼ିଓ ବାହାରୁଛି। ଆମେ ଟିକେ ଯାଉଛୁ ଗୋଟେ ଜାଗାକୁ, ଯେଉଁ ଜାଗାକୁ ଆମେ ଯାଉଛୁ ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଦେଖନ୍ତୁ ଆଗକୁ ଭିଡ଼ିଓ, ଆଉ ଟିକେ କ'ଣ ଘୋଘା ହେବ ଜାଣିପାରିବେ। ଆଉ ଭାଇ ଆମର ଏଠି ଆରମ୍ଭରୁ ସେଲ୍ଫି ଉଠେଇ ଆରମ୍ଭ କରିସାରିଲେଣି। କ'ଣ କରିବ ଏଇ ସେଲ୍ଫି ଉଠେଇ, କ'ଣ କରିବ କହିଲୁ?
କଣ ସେଲ୍ଫି ଗୋଟେ କଣ କରିବ ସେଇ
ଇନଷ୍ଟା ତ
ଇନଷ୍ଟା ହିରୋ ଇନଷ୍ଟା ସବୁଠି ଚର୍ଚ୍ଚା ଚାଲିଛି ଆମର ଲପ ବର୍ଷା।
ହିରୋଇନ। ପୁରା ନାଲି ନାଲି ନା?
ନାଲି ତ ନାଲି। ମୁଁ ଏଇନା ଗଲେ ଜିନ୍ସ ପ୍ୟାଣ୍ଟ ଗୋଟେ ମାରି ଆସିବି, ଆଉ ତମେ ସବୁ ଜିନ୍ସ ମାରିଦେଲ ମତେ।
ଆଉ ସୁନୀଲ ଭାଇ ପୁରା ହିଟ୍ ହେଇଗଲାଣି। ଆମକୁ ଦେଖିକି ଜିନ୍ ଫିନ୍ ଆମେ ପିନ୍ଧି ଦେଇଛୁ।
ଆଉ?
ଭାଇ ଟ୍ରାଉଜର ଯେହେତୁ ପଳେଇ ଆସିଛି, ଭାଇ କହୁଛି ନା ମୁଁ ବି ଜିନ୍ ପିନ୍ଧିବି।
ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ନିଦ ହଜେଇ, ସକାଳୁ ସକାଳୁ ଆଖି ଖୋଲୁ ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା।
ବାର୍ତ୍ତା କୋଉଠି? ଆଉ ମନେ ପଡିବନି ଆଉ ମନେ ପଡିବନି। ପୁରା ଗୀତ ବୋଲ। ପୁରା ଗୀତ।
ଏଇଟା କାହା ପାଇଁ ସ୍ପେଶାଲ? ଟେକି ପୁଅ ପାଇଁ ନା?
ଟିକେ ପୁଅ।
ଆଉ ପୁରା ଗୀତ ବୋଲୁନୁ।
ପୁରା କଣ ସେ ଅଧା ତ ଅଧା ଆଉ।
ସାଇରିଟା ସବୁବେଳେ ଅଧା।
ଅଧା ଆଉ।
ଅଧା କାଇଁ ହବ?
ପୁରା ବୋଲି ଖାଉଛ ବୋଲି କଣ ପୁରା ଖାଉଛ? ଅଧା ଖାଉଛ ନା?
ଅଧା ନାଇଁ, ପୁରା ବୋଲ।
ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଆଉ ଗାଁରେ ମଜାମସ୍ତି କଲେ ସେପଟ ବ୍ଲଗ ଟିକେ ଲେଟ୍ ହେଇଯିବ। ଚାଲନ୍ତୁ ଦେଖିବା କ'ଣ କେମିତି ଆଗକୁ ହଉଛି। ଆରେ ଇଏ କ'ଣ ଏମିତି ବିକଳ ଯିବା ପାଇଁ?
ଆରେ ବାପା, ସେଠି ଗଲେ କଣ ଦେଖିବ? ଗଲେ ତ ଦେଖିବ ଟିକେ ଧଉଳି ଦେଖିବ, ମନ୍ଦିର ଦେଖିବ, ବୁଲି ବାଲି ଆସିବ। ଏତେ ବିକଳ, ରାତି ହେଲେ ବି ଦେଖିବ, ଦିନ ହେଲେ ବି ଦେଖିବ।
ହଁ, ଛାଡ, ଆମ ସାମନେ ଗୋଟେ ଫଟୋ
ଆସ ଆସ, ଡେରି।
ଥମ୍ବନେଲ୍ ପାଇଁ ତମର ଫଟୋ ଯାଇଛି ଆଉ।
ଆମ ଦି ଜଣଙ୍କର ଗୋଟେ special।
ବେଶ। କୋଉଠୁ ନେବି ଫଟୋ? ଏଠୁ ନେବି ନା ଏଠୁ ନେବି?
ଏଇଠୁ।
ଆମେ
ସେ ପ୍ୟାଣ୍ଟ
କିଏ ଦାନ୍ତ ହିଲୋ ବାପ ଟିକେ ତମ ନିଶଟା କିନ୍ତୁ ମାଗୁର ନିଶା, ମାଗୁର ନିଶା।
ମାଗୁର କାମୁଡ଼ି ଖା।
ଆଉ କ'ଣ, ଆଉ କ'ଣ, ତାପରେ କ'ଣ?
ଆଉ ମନେ ପଡିବନି।
ହଉ ଚାଲ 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 ଚାଲ, ଲେଟ୍ ହେଲାଣି। ଜାଗା ଉପରେ ସାଇଡଟା ହବ।
ଗଲା, ଡେରି ହେଲାଣି ଆଉ।
ଜାଗା ଉପରେ ସାଇରି ହବ ଟି କୁହ?
ହଁ, ହବ, ନିଶ୍ଚିନ୍ତ ହବ।
ଟିକି ପୁଅ ଦେଖ, ଏଥର ଭାଇ ତା ଫର୍ମକୁ ଆସିଲା ରି। ଆଁ ଭାଇ ଆଉ ଦେଖିକି ସମ୍ଭାଳି ପାରିଲାନି, ଲାଷ୍ଟକୁ ଜିନ୍ ପ୍ୟାଣ୍ଟକୁ ଗଞ୍ଜି। ତାହେଲେ ତମେ ତ ଦି ଜଣ ପୁରା ନାଲି ଆମ୍ବ ହେଇଗଲ। ଆଉ କ'ଣ କହୁଛ କ'ଣ?
ନା କଣ, ଆସ ତମେ ଆଗରେ ଆସ, ଆମେ ପଛରେ ଯାଉଛୁ ଆଉ।
ତ ଏଠି ରଜ ଉପଲକ୍ଷେ ଗାଁରେ ପିଲାମାନେ ସବୁ ତାଙ୍କର ଖେଳା ଖେଳି ଚଲେଇଛନ୍ତି। ଆଉ କେହି ଭାଇ ଦୋଳି ଫୋଳି ଖେଳୁଛନ୍ତି ନା?
ଆଉ କିଏ ଦୋଳି ଖେଳୁଛି?
ଆଉ ଦୋଳି ଖେଳୁଛନ୍ତି ଏତେ ବି ନାହିଁ, କ୍ରିକେଟ ଫ୍ରିକେଟ ପିଲାମାନେ ସବୁ ବାଡ଼ଉଛନ୍ତି। ଆଉ ଚାଲ, ଆଉ ଚାଲ, ଆଗରେ ଚାଲ, ଆମେ ତମ ପଛେ ପଛେ ଯାଉଛୁ ଆଉ ଚାଲ। ତ ଫାଇନାଲି ଆସି ପହଞ୍ଚିଗଲୁ ଧଉଳି ଶାନ୍ତିସ୍ତୂପ ପାଖରେ। ଦେଖନ୍ତୁ କେଉଁ ରେଟ୍ରେ ଗହଳି ଦେଖନ୍ତୁ ତ, ପୁରା ଉପରୁ ମିନିମମ୍ ଲମ୍ବା ଲାଇନ୍ ମାନେ ମିନିମମ୍ 500 ଖଣ୍ଡେ ଲାଇନ୍ ଲାଗିଛି ଗାଡ଼ି। ଆଉ ଏପଟ ସାଇଡ଼୍ରେ ଆମେ ସେପଟ ସାଇଡ଼୍ରେ ପୁରା ଗାଡ଼ି ପାର୍କ କରିକି ଆସିଲୁ। ଦେଖିଲା ବେଳକୁ ସୁନୀଲ ଭାଇ ଏରିଆ ଆଗ ଆସି ପହଞ୍ଚି ଯାଇଛନ୍ତି, ଆମକୁ ଛାଡ଼ି ତମେ ଆସି ଆଗରେ ପହଞ୍ଚି ଯାଇଛ।
ତମେ ତ ବାଟ ବାଉଳା ହେଇଯାଉଛ, ଧଉଳି ବାଟ ବାଉଳା।
ମୁଁ ଆଜି ଫାର୍ଷ୍ଟ ଟାଇମ୍। ହଁ, ମୁଁ ଫାଷ୍ଟ ଆଇଲୁ ତୁ? ମୁଁ ଆଜି ଫାଷ୍ଟ ଆସିଲି। ମୋ ଜନ୍ମ ହେଲା ଦିନଠୁ ଆଜି ଧଉଳି ଫାର୍ଷ୍ଟ ଟାଇମ୍ ପାଦ ରଖିଲି ଆଜି।
ତାହେଲେ ଗଲାବେଳକୁ ମନ୍ଦିରଟା ଦେଖିଯିବ।
ହଁ, ଚାଲ। ମନ୍ଦିର ସେପଟ ରହିଗଲା।
ହଁ।
ଆଉ ମତେ ତମେ ଦେଖେଇବ, ତମେ ଯେହେତୁ ବୁଲିବାକୁ ଆଇଛ ମତେ ଦେଖେଇବ।
ଏପଟେ ନାଚ।
ତମେ କେତେ ଥର ବୁଲିକି ଯାଇଛ?
ଏକ୍ସପିରିଏନ୍ସ ନାହିଁ ଏତେ ଥର, ଥରେ ଦି ତିନି ଥର ଆଇଛି।
ହଉ ଚାଲ, ଭିତରକୁ ଚାଲ, ବୁଲିବା, ଦେଖିବା କ'ଣ କେମିତି ସବୁ ହେଉଛି ଆଜି। ତାହେଲେ ଫାଷ୍ଟ ମହୋତ୍ସବରେ ପାଳି ପଡ଼ିଲା। ଭାଇ, ଗହଳି ମାନେ ପୁରା ଅଲଗା ପ୍ରକାର ଗହଳି। ଟିକି ପୁଅ କୁଆଡ଼େ ହଜିଗଲା ନା କ'ଣ?
ଏ ବାପା, ହଜିଯିବୁ, ଯୋଉ ଗହଳି ହେଇଛି।
ଆଜି ସଂକ୍ରାନ୍ତି ଯୋଗୁଁ ଏତେ ଗହଳି।
ଏତେ ଗହଳି ମାନେ ଗହଳି ଭଳିଆ ଗହଳି, ଗାଡ଼ି ଖାଲି କ୍ଲଚ୍।
ଆମେ ତ ବୁଲୁଛୁ ଆଉ ଆମେ ଟିକି ପୁଅର ମୋର ଆଗରେ ପଳେଇ ଯାଇଛୁ। ଆମେ ଭାବୁଛୁ ସୁନୀଲ ଏରିଆ ଆଗ ଆସିଛନ୍ତି, ସେମାନେ ଭାବୁଛନ୍ତି ଆମେ ଆଗ ଆସିଛୁ। ଆମେ ବୋଧେ ଦିଥର ଧଉଳି ଗେଟ୍ ଫେରିକି ଆସିଲୁଣି।
କଥାରେ ଅଛି, ଗାଁ ଲୋକ ବସ୍ ଫେଲ୍, ତମେ ସେଇ ବସ୍ ଫେଲ୍ ହେଇଗଲା।
ଆଉ କ'ଣ କରିବା, ମୁଁ ତ ଛୋଟବେଳୁ ଜମା ଆସିନଥିଲି ଧଉଳି, ଆଜି ବୋଧେ ଫାର୍ଷ୍ଟ ଟାଇମ୍ ଧଉଳିରେ ମୋର ପାଦ ପଡ଼ିଲା। ଆଉ ତମେ ବ୍ୟାଚଲର ଅଛ, ବୁଲାବୁଲି କରି ଯାଉଛ, ଆଉ ଆମେ କ'ଣ ଆଉ ସେସବୁ ଜିନିଷ ଜାଣିଛୁ ନା ବାଟ ଫାଟ ଜାଣିଛୁ? ତେଣୁକରି ଆଜି ଫାର୍ଷ୍ଟ ଟାଇମ୍ ଟିକେ ମିସ୍ ହେଇଗଲା। ଆଉ ମୁଣ୍ଡ ଖରାପ ଗହଳି, ଆମେ ସେଠି ବୋଧେ ବାଇକ୍ ରଖିବାକୁ ଜାଗା ପାଇଲୁନି। ତମେ କୋଉଠି ବାଇକ୍ ରଖିଛ?
ଆମେ ସେଇଠି ଯୋଉଠି ତମେ ରଖିଛ, ଆମେ ସେଇଠି।
ସେଇଠି ରଖିଛ?
ସେଇଟା ଗହଳି।
ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଆୟୁଷ ପାଇଁ ଗଲାବେଳକୁ ଗୋଟେ କ'ଣ ନେଇକି ଯିବା ଭିତରୁ।
କୁକୁରର ଗୋଟେ ନବା।
କ'ଣ ନବା ଦେଖିବା, କୁକୁର ବିଲେଇ ଯାହା ଗୋଟେ ଇଚ୍ଛା ହବ ନେଇକି ଯିବା। ଆଉ ଏଇଟା ବା ଯୀଶୁଖ୍ରୀଷ୍ଟଙ୍କ ମନ୍ଦିର ନା କି ନା କ'ଣ ଲେଖା ହେଇଛି?
ମନ୍ଦିର ଏଇଠି।
ମାଧବ ବିନାୟକ ବିଜୟମାନ କ୍ଷେତ୍ର, ଶ୍ରୀ ଶ୍ରୀ ମାଧବ ବିଜୟମାନ କ୍ଷେତ୍ର। ସୁନିଲ ଭାଇ, ତମେ ଗୋଟେ ନେଇଯାଅ ପେଁକାଳି, ଏଥିରୁ ଫୁଙ୍କିବ।
ବାଡେଇ।
ଆଉ ନଉନ, ଛୋଟ ଛୁଆଙ୍କ ଭଳିଆ ଗୋଟେ ଫୁଙ୍କିବ। ଆଉ ତାହେଲେ ପନିକି କରୋନା ଫରୋନା ଟିକେ ନଉନ।
ପନିକରଣ ଆମର ତ କରିବାକୁ କେହି ନାହାନ୍ତି, ଆଉ ପନିକରଣ।
ଆଉ ଏବେ ସିନା ନାହାନ୍ତି, ଭବିଷ୍ୟତରେ ଆସିବେ ନା ନାହିଁ?
ଆଇଲେ ସିଏ ତାଙ୍କ ଆଡ଼ୁ ସିଏ ପନିକରଣ ଧରିକି ଆସିବେ।
ଆଉ ତମେ ଆଗୁଆ କିଛି ନେଇଥ।
ଆଗ କାହିଁ ମୁଁ ରଖିବି? ସିଏ ତ ତାଙ୍କ ଆଡ଼ୁ ପନିକରଣ, ଫ୍ରିଜ୍, ଟିଭି, ଗଡରେଜ ସବୁ ତ ଆଣିବେ, ଆଉ ମୁଁ କାହିଁ ଆଗୁଆ ନେଇ ସବୁ ରଖିବି ନା କ'ଣ?
ଭାଇ ଆମର ପୁରା ପଇସା ବଞ୍ଚିବା ଚକରରେ ଅଛି। ଆଉ କହୁଛି ଯେତେବେଳେ ଆସିବେ ଭାଉଜ, ସେତେବେଳେ ତାଙ୍କର ଧରିକି ଆସିବେ। ଆଉ ରଜ ପାଇଁ ଆଜି ଏତେ ଗହଳି, ନହେଲେ ଅଲଗା ଟାଇମ୍ରେ ମୁଁ ଯେତିକି ଯାହା ଶୁଣିଛି ଏତେ ଗହଳି ହୁଏନି। ହଉ ଚାଲ, ସେପଟେ କ'ଣ ପ୍ରୋଗ୍ରାମ ଫୋଗ୍ରାମ ଦେଖିକି ଆସିବା।
ମାମୁଁ ବା ସେପଟେ ପଳେଇଲା।
ଆଉ ସେପଟେ ପ୍ରୋଗ୍ରାମଟା ଦେଖି ଆସିବା, ଆସ। ବଢ଼ିଆ ପ୍ରୋଗ୍ରାମ ହଉଛି।
ଓ ମାମୁଁ,
ଡାକ, ମାମୁଁ ଡାକ।
ରଜ ଦୋଳି ଆମକୁ ଖେଳିବାକୁ ଦେବେ ଟି?
ତମେ ଦୋଳି ଖେଳିବ? ଛୋଟ ଛୁଆ, ତମକୁ ଲାଜ ମାଡୁନି?
ଲାଜ କାହିଁ?
ଗେଟ୍
ବାह, ଡେକୋରେଟ ମାନେ ପୁରା ଅଲଗା ପ୍ରକାର ହେଇଛି ନା, ଏଣ୍ଟ୍ରାନ୍ସଟା ପୁରା ମସ୍ତ। ଚାଲ, ବୁଲାବୁଲି ସାରିକି ଯିବା। ଆଉ
ଗୀତଟି ପରିବେଷଣ କରିବେ ଆମ ଅନୁଷ୍ଠାନର ଡ୍ୟାନ୍ସର।
ଭାଇ, କ'ଣ ମାଡ଼ି ମାଡ଼ି ଚାଲୁଛ?
ନାଇଁ।
ଏ କୋରାପୁଟିଆ ଗୀତରେ ଏକ ମାଦକତା ଭରି ରହିଛି। ଯୋଉ ସ୍ନେହ ଶ୍ରଦ୍ଧାର ଗୀତ ଥିଲା ଓଡ଼ିଶୀ, ସମ୍ବଲପୁରୀ, ମଡର୍ନ ସବୁ ପରେ ବି ଆମେ ଚାଲିଯିବା।
ଭାଇ, କଣ ଆସି ସିଟ୍ରେ ବସି ପଇଲ?
ଓଡ଼ିଶା ସଂସ୍କୃତି ପରମ୍ପରା ପାଇଁ।
ଚାଲ, ନାଚିବ।
ମୁଁ ଦେଖୁଛି ସେପଟେ ଭଉଣୀମାନେ
ଯାଅ। ଧଉଳି ମହୋତ୍ସବରେ ନାଚି ରଛି, ଯାଅ। ତମେ ନାଚିବନି ଷ୍ଟେଜ ଉପରେ?
ଓଡ଼ିଆ ପୁରାତନ ଗୀତ
ଟିକି ପୁଅ ଲାଜେଇକି ଯାଇ ସେଠି ବସିକି ଫିଲ୍ମ ଦେଖୁଛନ୍ତି।
କାହା ସ୍ୱର?
ଭାଇ ପୁରା ଫିଲ୍ମ ଟ୍ରେଲର ଦେଖୁଛନ୍ତି।
ଡ୍ୟାନ୍ସର ଶ୍ରଦ୍ଧା।
ଦୋଳି ଖେଳିବ? ତମେ କଣ ଛୋଟ ଛୁଆ?
ରଣଝୁଣ ଶୁଭେ କାହା ସ୍ୱର?
ହଉ ଚାଲ ଦେଖିବା, ଯଦି ସିଟ୍ ମିଳିବ ଦୋଳି ଟିକେ ଖେଳିବା। ଆଉ ଚାଲ।
ଟ୍ରେନରେ ବସିବା।
ଏଇ ଟ୍ରେନରେ ବସିବ ମିକି ମାଉସରେ?
ନାଇଁ, ସେଇ ଯୋଉ ଟ୍ରେନ।
ତୋର କଣ ବୟସ ଆଉଛି?
ପଇସା କଣ, ମଜାମସ୍ତି କରିବା କଥା। ଆଇଛେ ରଜରେ, କେତେ ସଜବାଜ ହେଇକି ଆଇଛେ ନା ନାଇଁ?
ହଉ ଚାଲ, ଆଉ ହାଲକା ଫୁଲକା ପ୍ରୋଗ୍ରାମ ଟିକେ ଦେଖିବା, ଖେଳିକି ଯିବା। ଆଉ ଯଦି
First participant Lisa Pradhan, please ପଳେଇ ଆସନ୍ତୁ ଆପଣ।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway.
ଟିକି ପୁଅ, ତମକୁ ଆଇସ୍କ୍ରିମ୍ ବେପାର କରିବ ନା କ'ଣ?
ଆଇସ୍କ୍ରିମ୍, ice cream.
ସୁନିଲେ ଏଇଠି ଦେଖିବ, ଶୁଣ, ସୁନିଲ ବହୁ କଷ୍ଟରେ ଯାଇଥିଲେ ତା ଭିତରକୁ ଦୋଳି ଖେଳିବେ ବୋଲି, ଦେଖିଲା ବେଳକୁ ସିଟ୍ ମିଳିଲାନି। ଭାଇ ଆମର ମନ ଦୁଃଖ କରି ଫେରିକି ଆଇଲେ।
ସୁନୀଲ ଲାଜ କଲେ ନା ତାକୁ ଦେଲେନି ବା ସେଇଠି।
ଲାଜ ଲାଗୁଛି ଆଉ।
ଗୋଟେ ମନ୍ଦିର ଅଛି, ଏ ମନ୍ଦିରକୁ ଯିବା।
ଚାଲୁନା ଭିତରେ ଆସିନୁ, ବୁଲି ଦେଇକି ପଳେଇବା ସବୁଆଡେ।
ଚାଲ। ଆସ, ବୁଲି ଦେଇ ଯିବା ସେପଟ ସାଇଡ୍ରେ।
ମନ୍ଦିରଟା ଅଛି।
ଭାଇ ଆମର ବହୁତ ଆଶା କରିଥିଲା ବସିବ ବୋଲି ଟିକେ ଦୋଳିରେ। ମେନ୍ ଅସୁବିଧା କ'ଣ ହେଲା କି ସେଠି ଛୋଟ ଛୁଆମାନଙ୍କୁ ଆଲାଉ ଅଛି, ବଡ଼ ପିଲାମାନଙ୍କୁ ଆଲାଉ ନାହିଁ। ତେଣୁକରି ଭାଇ ଆମର ମନ ଦୁଃଖରେ ଫେରିଲେ।
ମନ ତ ସେ ତ ଲୋକ ଛାଡୁନାହାନ୍ତି ଦୋଳି ପରେ, ସିଏ ଝୁଲିଲେ ଇଏ ଝୁଲି ଯାଉଛନ୍ତି, ଆଉ ତା ଦେହରେ କୋଉଠି ଖେଳିବାକୁ ଦେବେ ଯେ ଆମକୁ।
ଯେହେତୁ ଛୋଟ ଛୁଆ ଖେଳୁଛନ୍ତି ସ୍ପେଶାଲି, ସେଥିପାଇଁ ଆମକୁ ଜାଗା ମିଳିଲାନି। ନହେଲେ ସୁନୀଲ ମୋର ଆଗ ଖେଳିଥାନ୍ତା। ଖେଳିଥାନ୍ତା ନା ଖେଳିନଥାନ୍ତା? ଠାକୁରଙ୍କ ପ୍ରସାଦ ଆଗ ସୁନୀଲ ଆରମ୍ଭ କଲେ। ଭାଇ, ତମେ ଟ୍ରାଏ କରି କୁହ କେମିତି କ'ଣ ହେଇଛି ଟଙ୍କ ତୋରାଣିଟା। ଟିକି ପୋକ ଆଗୁଆ ରାମ୍ପି ସାରିଲାଣି। ରେ ବାପ, ଭଲ ହେଇଛି? ଭଲ ହେଇଛି ତ?
ଭଲ ହେଇଛି, ଲେମ୍ବୁ ମୋ ଆଡ଼େ ପଳେଇ ଆଇଲା।
ଆଉ ଲେମ୍ବୁ ତ ପିଇ ଦିଅ। ତ ଏବେ ପଳେଇ ଆଇଲା ମୋର ଗୋଟେ ଗ୍ଲାସ୍, ଦେଖିବା, ଟ୍ରାଏଲ୍ କରିବା। ଭାଇ, ଲଙ୍କା ବଡ଼ିକି ପୁରା ଜହର ହେଇଛି ରେ ଭାଇ।
ମୋ ଆଡ଼େ ଦିଟା ଲେମ୍ବୁ ଆଇଲାଣି।
ଦିଟା ଲେମ୍ବୁ? ତାହେଲେ ଲେମ୍ବୁକୁ ତମେ ଭଲ ପାଅ, ତେଣୁକରି ଲେମ୍ବୁ ତମ ଆଡ଼େ ପଳେଇ ଯାଇଛି। ଆଉ ଟଙ୍କ ତୋରାଣିଟା ପୁରା ବେଷ୍ଟ ଲାଗିଲା। ଆଉ ପାଣି ଟିକେ ଗୋଟେ ଧୋଇଦେବା। କ'ଣ କ'ଣ ମଗେଇବ? ଖାଲି କକଲେଟ୍ ନା ଆଉ କ'ଣ?
ଆଉ ଲଙ୍କା ଅଛି, ଲଙ୍କା ଖାଇବା।
ଭାଇ, ପଳେଇ ଆଇଲା ଆମର କକଲେଟ୍। ଆରାମ କର, ଟେଷ୍ଟ କର, କେମିତି କ'ଣ ହେଇଛି ଦେଖିବା। ଟିକି ପୁଅର ଆଜି ନଳା ଫିଟି ହେଇଛି, ସେଥିପାଇଁ ଟିକି ପୁଅ କକଲେଟ୍ ନ ଖାଇକି ଆଇସ୍କ୍ରିମ୍ ଖାବ। ପୁରା ଗରମ ଗରମ ନା, ବଢ଼ିଆ ଟେଷ୍ଟ ଅଛି। ଭାଇ, ଲଙ୍କା ଚପ୍ ପଳେଇ ଆସିଲା। କକଲେଟ୍ ପରେ ଲଙ୍କା ଚପ୍ ଆରମ୍ଭ କର।
କାହା ଲଙ୍କା? ଶ୍ରୀଲଙ୍କା।
ଶ୍ରୀଲଙ୍କା। ଆଉ ଟିକି ପୁଅ ତ ଏଠି ଆଇସ୍କ୍ରିମ୍ ପୁରା ଚୋବେଇ ଚୋବେଇ ଖାଉଛନ୍ତି ଆଉ।
ତାଙ୍କର ତ ଫିଟି ଯାଇଛି ଆଉ।
କାଲି ରାତିରେ ଭାଇ ଢାବାରୁ ଆଣିକି ଖାଇଥିଲେ ନାନ୍ ଚିକେନ, ଯାଇଛି ଢୋଲ ପୁରା ଖରାପ ହେଇକି ଖରା ଗରମକୁ। ଆଉ ଲଙ୍କା ଗୋଟେ ଖାଅ, ପେଟ କ୍ଲିୟର ହେଇଯିବ ବା।
ଲେମ୍ବୁ ପାଣି ପିଇକି ଶୋଇପଡ଼ିବ ଘରେ।
ନିଅ ଭାଇ, ଧର, ଧରୁନ। ତମେ ସିନା ଧଇଲେ ଆମେ ଖାଇବୁ। ସକ୍ସ ଖାଲି ଇଏ ସକ୍ସ ପକେଇଛି। କୋଉ ସକ୍ସ କହିଲେ? ଟମାଟୋ ସସ୍ ଟିକେ ପକେଇଛି, କାହିଁକିନା ଲଙ୍କା ପକେଇଲେ ବେଶୀ ରାଗ ହେବ, ସେଥିପାଇଁ ଖାଲି ଟମାଟୋ ପକେଇଛି। ଯାହା ହଉ, ବର୍ଷକୁ ଥରେ ଆଜି ସୁନୀଲ ଭାଇ କଥାରେ ଆସିଲି, ବଢ଼ିଆ ଲାଗିଲା। କାହିଁକିନା ମୁଁ ସତ କଥା, ଖୋଲାଖୋଲି କଥା, କାହିଁକିନା ମୁଁ ଜନ୍ମ ହେଲା ଦିନଠୁ ମାନେ ମୋତେ ଧଉଳି ମୁଁ ଜମା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍।
ମୁଁ ବଡ଼ ହେଲାଠୁ ଧଉଳି ଯାଉଛି, ଜନ୍ମ ବେଳୁ ମୁଁ ଆସିନି।
ଆଉ ତ ଯାହା ହଉ, ଆଜି ଆସିକି ଭଲ ଲାଗିଲା। ଯାହା ଆମ ଘର ପାଖରେ ଏତେ ବଢ଼ିଆ ସ୍ପେସ୍ ଦେଖିକି ବହୁତ ଖୁସି ଲାଗିଲା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଧଉଳି। ହଁ, ତମେ ତିନି ଚାରି ଥର ଆଇଛ ନେଇକି, ଆଉ ଫାର୍ଷ୍ଟ ଟାଇମ୍ କ'ଣ ସାଙ୍ଗମାନଙ୍କୁ।
କାହାକୁ ନେଇକି ଆଇଛି?
ଆଉ କାହାକୁ ନେଇକି ହେଲେ କଣ? ତିନିଟା।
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 ଲଙ୍କାଟା ଅଧିକ ଭଲ ଲାଗିଲା କକଲେଟ୍ଠୁ ନା, ପୁରା ଗରମ ଗରମ, ପୁରା ନରମ ନରମ। କୁଲଫି ଭଲ ହବ ତ? ହଁ।
ହଁ, ବଢ଼ିଆ।
କ'ଣ ଅମୁଲର ତ? ତାହେଲେ ଚାରିଟା ନେଇ ଆସ। ଆଉ କାହାର ହବ? ଭଲ ହବ ତ? ହଉ, ଚାରିଟା ଦିଅ, ଚାରିଟା କୁଲଫି ଦିଅ। ଆସ ଭାଇ, ଆମର କୁଲଫି ପୁରା ଚୁପୁଡ଼ି ଚୁପୁଡ଼ି ଖାଉଛନ୍ତି। ଆଉ ତଳେ ଆମର ବୁଲାବୁଲି ସଇଲା, ରଜ ମହୋତ୍ସବ ହାଲକା ହାଲକା ଦେଖିଲୁ, ଦେଖିଥିବେ। ଆଉ ଲଙ୍କା ଚପକୁ କକଲେଟ୍ ଖାଇଲୁ। ଲଙ୍କା ଚପଟା ସବୁଠୁ ବଢ଼ିଆ ଲାଗିଲା କକଲେଟ୍ ଅପେକ୍ଷା।
ଏଇନା କାଜୁ ଆଉ
କୁଲଫି ଖାଉଛୁ। ଅମୁଲର ନଥିଲା, ସେଇଟା କ'ଣ ଗୋଟେ ପ୍ରେଷ୍ଟିଜ୍ କମ୍ପାନୀ ଦେଲେ, ଚଳିବ, ଏତେ ବି ଖାସ୍ ନାହିଁ। ଅମୁଲଟା ବଢ଼ିଆ। ଆଉ ମଦର ଡେରି ତ ଏଠି ନାହିଁ, ନହେଲେ ମଦର ଡେରିଟା ସବୁଠୁ ନମ୍ବର ୱାନ୍ ରହିବ। ମଦର ଡେରି ଆଉ କ୍ୱାଲିଟି ବାଲା। ତ ଯିବା।
କାଜୁ ପାଇଁ ଗୋଟେ ସାଇଡ୍ ହେଇଯାଉ।
ହଁ, ଟିକେ ବହୁତ ପଛରେ ଆସୁଛନ୍ତି, ତାହେଲେ ତମେ ଗୋଟେ କାଜୁ ପାଇଁ ଗୋଟେ ସାଇରି କରିଦିଅ।
କାଜୁ ଚିପ୍ସ ତୁ ମୋର ବଏଲ ଅଣ୍ଡା, କୋକା କୋଲା ତୁ ମୋର ଫାଣ୍ଟା ମେରିଜା, ହେଲେ ହେଇଯାଉ ଚୋପା ଗଣ୍ଡା, ତତେ ନେଇଯିବି ରଙ୍ଗେଇ ଲଣ୍ଡା, ମୁଁ ପରା ତୋର କ୍ୟୁଟ ମୁଣ୍ଡା।
ଆରେ ଭାଇ, ଏଟା ରଙ୍ଗେଇ ଲଣ୍ଡା ନୁହଁ, ଧଉଳି।
ଧଉଳି ଯେ ଏକା କଥା, ମୁଣ୍ଡା ଯାହା ଇଏ ଧଉଳି ସେ।
ଭାଇ କୁଲଫି ପାଇଁ ବି ସାଇରି ବୋଲି ଦେଉଛନ୍ତି। କୋଉଭଳିଆ ଭାଇ ଆମ ଦେଖନ୍ତୁ ତ।
ଏଇଗୋଟେ ବାଟ ଆମେ ବାଉଳା ହେଇଗଲା, ଦେଖ ବାଇକ୍ ଭିତରେ ପଶିଗଲାଣି।
ସାଇରି ବୋଲି ବୋଲି ବାଇକ୍ ଷ୍ଟାଣ୍ଡ ଭିତରେ ବୁଲି ବୁଲି ପଳେଇ ଆସିଲୁଣି। ଆସ, ଗୋଟେ ବାଟକୁ ବାହାରି ଯିବା ମନ୍ଦିର ଉପରକୁ।
ସଂକ୍ରାନ୍ତି।
କିଏ ଅଣ୍ଡା ଆମଲେଟ୍ ଖାଇ ସଂକ୍ରାନ୍ତିରେ?
ଟିକେ କହୁଛି।
ଟିକି ପୁଅ ଖାଇଛି, ତାକୁ ବାନ୍ଧି ଦିଅ, ଏଇ ଗଛରେ ବାନ୍ଧି ଦିଅ। ଏଇ ଆଖୁ ରସ ଟିକେ ହଉ। ହଁ, ପୁରା ବଢ଼ିଆ ରସ ବାହାରୁଛି। ତମେ କ'ଣ କହୁଛ ବାହାରୁନି? ବଢ଼ିଆ ରସ। ଚାରିଟା ଗ୍ଲାସ୍। ଟିକେ ପୋଦିନା ଫୋଦିନା ଭଲ ଟିକେ ମାରିକି ଦିଅ ଆଉ। ପୋଦିନା ଫୋଦିନା ଭଲ ଟିକେ ମାରିକି ଦିଅ ଆଉ। Ready ready. ପୂର୍ବ ଭିଡ଼ିଓରେ ସାଙ୍ଗମାନେ କହୁଥିଲେ ଭାଇ, ଆପଣଙ୍କର ଖାଇବା ପିଇବାଟା ଅଧିକା ଦେଖାଉଛନ୍ତି। ଆମର ତ ଭାଇ ଖାଇବା ପିଇବାଟା ଆଗ, ତାପରେ ଯାଇ ଯା। ଆଗ ଖାଇ ପିଇ ବଞ୍ଚ, ତାପରେ ଦେଖିବା କ'ଣ ହେଉଛି।
ଖାଇ ପିଇ ବଞ୍ଚିଲେ ଯାଇ କେତେ କାମ ଆଗକୁ ଅଛି ନା ନାଇଁ, ସବୁ କରିବା ନା। ଆଉ ଏପଟେ ଯଦି ନ ଖାଇକି ଖାଲି ଶୁଖିଲା ହେଇ ରହିଲେ, ଆଗକୁ ପୁଣି ବଞ୍ଚିବା ଦରକାର ନା ନାଇଁ? ଆଗକୁ ପୁଣି ବାହାସାହା ହେବା, କେତେ କ'ଣ ଅଛି ନା ନାଇଁ?
ଭାଇର ଭବିଷ୍ୟତ ଚିନ୍ତା ଯେତେବେଳୁ।
ଆଉ
ଫାଇନାଲି ଆଗ ମୋ ହାତକୁ ପଳେଇଲା ଆଖୁ ଜୁସ୍। ସୁନୀଲ ଭାଇର ଆସିନି ନା? ସେକେଣ୍ଡ ଫେଜ୍ରେ ସୁନୀଲ ଭାଇର।
ଢାଳି ଢାଳି ଦେଲି।
ମିଠା ଅଛି ତ? ଟେଷ୍ଟ ମାନେ ଭାଇ, କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଇଏ ଭଲ ନା। ଆମେ ଯୋଉଠି ଆଇସ୍କ୍ରିମ୍ ଖାଇଲୁ, ତା ଅପେକ୍ଷା କୋଟି ଗୁଣେ ଭଲ। ଆମେ ଜାଣିଥିଲେ ଏଠି ଖାଇନଥାନ୍ତୁ। କ'ଣ ସୁନୀଲ ଭାଇ, ସିଡ଼ି ଚଢ଼ିକି ଆଗରେ ଆଗରେ ମାଡ଼ି ଯାଉଛ, ଆମକୁ ଟିକେ ବାଟ ଦେଖାଅ, ଯେହେତୁ ନୂଆ ପିଲା ଆମେ।
ଅଛି ଯାଉଟା ନା।
ଆମକୁ ଟିକେ ବାଟ ଦେଖେଇକି ଟିକେ ନିଅ।
ଗାର ତ ଏଇଠି ପଡିଛି, ଏଇ ଗାରରେ ମାରିଯିବ।
ତ ଫାଇନାଲି ଏବେ ଆସିକି ମେନ୍ ପଏଣ୍ଟ ଉପରେ ପହଞ୍ଚି ଗଲୁ। ଭାଇ, କି ଲୋକ କିଓ, ଅଲଗା ପ୍ରକାର ଲୋକ ନା, ଜାମ୍ ମାନେ ଚାରିଆଡ଼େ। ବାହାରେ ତ ଗାଡ଼ି ରଖିବା ପାଇଁ ଜାମ୍।
ଏଠି ରଜଟା ତମ କଣ ହଉଛି? ଏଠି କଣ ଛୋଟ ମୋଟ ରଜ ନା କଣ?
ପୁରା ଅଲଗା ପ୍ରକାର ଗହଳି। ଫଟୋ ଉଠେଇବ? ତମର କ'ଣ ଫଟୋ ନାହିଁ ଘରେ? କୋଉ ଆଲବମରେ ରଖିବ?
ତିଆରି କରିଦବା ଆଉ, ଏଇ ଗୋଟେ କଥା।
ଏତିକି ବେଳକୁ ଟିକେ ହାଲକା ଫୁଲକା ଲୋକ ଫାଙ୍କା ହେଲେ ତ ଆମେ ଉପରକୁ ଯାଉଛୁ ଜଷ୍ଟ। ତଥାପି ଫାଙ୍କା ହେଇନାହାନ୍ତି, ଦେଖନ୍ତୁ କୋଉ ଭଳିଆ ଗହଳି। ତ ସେଇଥିରେ ସଂଘର୍ଷ କରିକି ଉପରକୁ ଯିବାକୁ ପଡ଼ୁଛି। ସୁନୀଲ ଭାଇର ଆଉ ମାମାର ଆଗରେ ପଳେଇଲେଣି। ସୁନୀଲ ଭାଇ, ମାମା ଆଗରୁ ବୋଧେ ଆସିଛ ତମେ, ସେଇଥିପାଇଁ କି
ବହୁତ କିଛି ଜାଣିଛନ୍ତି।
ସେଇଥିପାଇଁ ଆଗେ ଆଗେ ମାଡ଼ି ଯାଉଛ ନା କ'ଣ? ଏଇ ପାଖରେ କ'ଣ ବନ୍ଧୁ ଘର ଅଛି ବୋଧେ ତମର?
ମାମୁଁ ଘର।
ଆଉ ସେଇଥିପାଇଁ ସବୁ ଜାଣିଛ। ଆଉ ଟୋଟାଲ ଟାଉନଟା ପୁରା ବଢ଼ିଆ ସେ ଦେଖାଯାଉଛି। ସୁନୀଲ ଭାଇ, ଖାଲି ଭିଉଟା ଦେଖ। ସକାଳ ବେଳେ ଆସିଥିଲେ ଏଇ ମଜା ନେଇ ପାରିନଥାନ୍ତା ଖରାରେ। ଠିକ୍ 5ଟା ବେଳେ 6ଟା ବେଳେ ଠିକ୍ ଟାଇମ୍ରେ ଆଇଛ, ଦେଖ ଅଲଗା ପ୍ରକାର ଭିଉ।
ବ୍ରିଜ ସେଠି ଗୋଟେ ତିଆରି।
ପୁରା ଭୁବନେଶ୍ୱର ଦେଖାଯାଉଛି।
ହଁ।
ପୁରା ଭୁବନେଶ୍ୱର ଦେଖାଯାଉଛି।
ବାह, ମସ୍ତ ଲାଗିଲା। ଆଉ ଦେଖିକି ଆତ୍ମାଟା ଶାନ୍ତି ହେଇଗଲା ଆଜି ଭଳିଆ ଦିନରେ, ମାନେ ପୁଣି ସଂକ୍ରାନ୍ତି।
ମୁଁ କହିଲି ହେଲେ ଆଇଲ ନା, ନହେଲେ କୋଉଠି ଆସିଥିଲା ତମେ?
କ'ଣ କହୁଛି ଶୁଣିଲି? ହଁ।
ସିଏ ଗୋଟେ କ'ଣ କହିବ, କ'ଣ କହିବ?
ମୁଁ କହିଲି ହେଲେ ଆଇଲ, ନହେଲେ ତମେ ଆସିଥାନ୍ତ।
ଯାହା ହଉ, ସୁନୀଲ ଭାଇଙ୍କ କୃପାରୁ ପରାମର୍ଶ କ୍ରମେ ଆଜି ଆମେ ଆସିକି ଧଉଳି ଶାନ୍ତି ସ୍ତୂପରେ
ନା, ପରାମର୍ଶ କ୍ରମେ।
କେତେ କ'ଣ ଦେଖ।
ବୁଲିବାଲି, ଦେଖି ଦେଖି, ଖାଇ ପିଇ ଗଲୁ। କ'ଣ ଶୁଣିଲେ ଗେଁ ଗେଁ ଖାଲି କହିଯାଉଛି।
କେତେ କ'ଣ ଦେଖୁଛ, ଠାକୁରଙ୍କୁ ଦେଖୁଛ, ସବୁ ଦେଖୁଛ।
ଆମେ ଆସିଛୁ, ଶୁଣ, ତମେ କୁଆଡ଼େ ଆସିଥାଇପାର, କିନ୍ତୁ ଆମେ, ଶୁଣ, ଏଠି ଆମେ ଆସିଛୁ ସ୍ପେଶାଲ। ଏଠି ଦେଖ, ଏଇ ଭ୍ୟୁର ମଜା ନେବା ପାଇଁ। ଆଉ ଦେଖ, ଏଠି ବୁଦ୍ଧଦେବଙ୍କ ମନ୍ଦିର ଆମେ ଛୋଟବେଳୁ ଜମା ଦେଖିନଥିଲୁ, ସେଇ ଜିନିଷଟା ଦେଖିବା ପାଇଁ ଆସିଛୁ। ଆଉ ସୁନୀଲ ଭାଇ ତ ଆସିଛନ୍ତି ତାଙ୍କ ଇଏରେ, ଆଉ ଅଧିକାଟା ମୁଁ ଆଉ କ'ଣ କହିବି?
ମତେ ରଜରେ ଝିଅ ପିଲା ମାନେ ମୁଣ୍ଡ ହିଟ୍ କରିଦେଲା କହିଲା, ଆମର ତ ଝିଅ ପିଲାଙ୍କ ରଜ, ଆଉ ତମେ କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛ?
ନା,
ଆମେ କହିଲୁ, କ'ଣ ରଜରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ହବ, ଆଉ କ'ଣ କେତେବେଳେ ପିନ୍ଧିଲେ ହବନି? ମୁଁ ସେଇ ଯୋଗୁ ରଜରେ ଗୋଟେ ନୂଆ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ କହିଲି ଯିଏ ଆଜି ଧଉଳି ବୁଲାବୁଲି କରି ମନୋରଞ୍ଜନ କରି ଆସିଛା, ଏଇ ଗୋଟେ ଖୁସିର କଥା, ଆଉ କ'ଣ କଥା?
ଆଉ ମରିବା ହେଲେ କ'ଣ ମିଳିବ? ଆଜି ମଲେ କାଲିକି 2 ଦିନ।
ଠିକ କଥା।
ଟିକି ପୁଅ କ'ଣ ବୁଝିପାରୁଛି? କିଛି ବୁଝିପାରୁନି, ଖାଲି ନାଲିଆ ଗଞ୍ଜି, ଫୁଲ ହାତ ଗଞ୍ଜି ପିନ୍ଧି ବୁଲୁଛି। ବଢ଼ିଆ ସିନ୍ଟା ଦେଖିବାକୁ ମିଳିଲା। ବୁଦ୍ଧଦେବ ଏଠି ବିଶ୍ରାମ ନେଇଛନ୍ତି। ହଁ, ଯାହା ସୁନିଲ ଭାଇ, ତମ ପରାମର୍ଶରେ ଆଜି ଆସିକି ବୁଲାବୁଲି କରିକି ବହୁତ ବଢ଼ିଆ ଲାଗୁଛି। ଆତ୍ମାଟା ଶାନ୍ତି ହେଇଗଲା, ସତ କଥା। ଆତ୍ମା ଶାନ୍ତି ହେଇଗଲା, ସତ କଥା।
ସବୁବେଳେ ଚିକେନ ମଟନ ଖାଉଛ, ଆଜି ଟିକେ ଠାକୁରଙ୍କ ଦର୍ଶନ କର, ସାଧା ଖାଅ।
ହଁ, ସେଥିପାଇଁ ତ ଆମେ ଆଇସ୍କ୍ରିମ୍ ଖାଇଲେ, ଆଖୁ ରସ ପିଇଲେ, ଗଲାବେଳକୁ ଭେଜ୍ ଉପରେ କ'ଣ ଟିକେ ଭଲ ଆଇଟମ୍ ଦେଖି ଟ୍ରାଏ କରିଦେଇ ଯିବା। ଆଉ କ'ଣ ଆମକୁ ଡାକିକି ଆଣିଲା ଶିବ ମନ୍ଦିର ଦେଖିବ ବୋଲି, ଦେଖିଲା ତମେ ତଳକୁ ପଳଉଛ। ଆଉ ଶୁଣିଲେ, ତମେ ଦେଖିବନି ନା କ'ଣ ଶିବଙ୍କୁ? ତମେ ସେଇଠି ହେଇ ଦେଖିବ। ଆଉ ଦେଖ, ସୁନୀଲ ଭାଇ କହିଲା ମୁଁ ସେଇଠି ହେଇ ଦେଖିବି। ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମଃ, ମାନେ ଧବଳେଶ୍ୱର ମହାପ୍ରଭୁ ଏଇଠି ଅଛନ୍ତି। ହେ ପ୍ରଭୁ, ଜୟ ଶିବ ଶମ୍ଭୁ। ଯାହା ହଉ, ଆଜି ସଂକ୍ରାନ୍ତିରେ ଭାଗ୍ୟ ପଡ଼ିଲା ଠାକୁରଙ୍କ ପାଖରେ, ନା କ'ଣ ମାମା? ତ ଫାଇନାଲି ଦୀପ ଗୋଟେ ନେଇକି ଆଇଲୁ, ଆଉ ଠାକୁରଙ୍କର ଅରଖ ଫୁଲ ପସନ୍ଦ, ଅରଖ ଫୁଲ ନେଇକି ଆଇଲୁ, ପ୍ରଭୁଙ୍କ ପାଖରେ ଲଗେଇବା, ଯିବା। ଧର ଦୀପଟା ଭାଇ କେଉଁଠି ଲଗିଆ ହେଉଛି, କେଉଁ ସାଇଡ଼୍ରେ? ହଁ, ଏଇ ସାଇଡ଼୍ରେ ଲଗିଆ ହେଉଛି। ଠାକୁରଙ୍କ ପାଖରେ ମୁଣ୍ଡିଆ ମରାମରି ସରିଲା। ତ ଏବେ ଆସିଛୁ ଗୁମ୍ଫା ଦେଖିବା ପାଇଁ। ଏଇଟା ମାମା ଭଲ ଭାବେ କହିବେ। ମାମା, ଏଇଟା କେଉଁ ଗୁମ୍ଫା? ତମେ ଗୁମ୍ଫା ଦେଖୁଛ, ତମର ଗୁମ୍ଫା ନାଁ ମନେ ନାହିଁ? ଏଇଟା କେଉଁ ଗୁମ୍ଫା?
ଚାଲ ଆସ, ଚାଲ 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 ଚାଲ।
ମାମାଙ୍କର ତ ଠିକ୍ ସେ ମନେ ପଡ଼ୁନି। ଯଦି ଆପଣମାନଙ୍କର ମନେ ଥିବ ତ ନିଶ୍ଚିତ ଟିକେ ଆମକୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବେ। ଆମେ ଜାଣିନୁ, ମାନେ ଉପର ଧଉଳି ମନ୍ଦିର ସାଇଡ଼୍ରେ ଏଇ ବାଟରେ ଆସିଲେ ଏଇ ଗୁମ୍ଫାଟା ପଡ଼ିବ। ଆମେ ତ ଜାଣିନୁ, ଖାଲି ବୁଲୁଛୁ। ଆଉ ପୁରା ଏଇ ବାଟେ ସୁଡ଼ଙ୍ଗ ହେଇକି ବାଟ ଅଛି ନା? ଆଉ ଶୁଣିଲେ, ତମର ଗୁମ୍ଫା ବିଷୟରେ କିଛି ଅଭିଜ୍ଞତା ଅଛି?
ଏଇ 10 ମିନିଟ୍ ହେଇଯିବ।
ତା ଭିତରେ ଏବେ ବି ସୁ ସୁ ଆବାଜ ଆସୁଛି ତା ଭିତରୁ।
ସୁ ଆବାଜ ଜାଣିବନି, ସୁଜା ପବନଟା, କିନ୍ତୁ 10 ମିନିଟ୍ ଜାଣିବା ଅମ୍ଳଜାନ ପାଇବନି ନା, ନିଶ୍ୱାସ ହେଇଯିବ।
ତା ଭିତରେ ବାଟ କୋଉ ଯାଏଁ?
ଖଣ୍ଡଗିରି।
ପୁରା ଖଣ୍ଡଗିରି ଯାଏଁ ସୁଡ଼ଙ୍ଗ।
ଭାଇ, ଆମେ ଯୋଉଟା ଶୁଣୁଛୁ ସେଟା କହୁଛୁ, ଥଣ୍ଡା ଆମ ନିଜ ମନରୁ କହୁନୁ।
ନା, ଆମେ ବି ଜାଣିନଥିଲୁ, ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ବୁଲିବାକୁ।
କିନ୍ତୁ
କିନ୍ତୁ
ଆମେ ନୁହଁ, ତମେ।
ହଁ, ମୁଁ ଆସିଛି ଫାର୍ଷ୍ଟ ଟାଇମ୍ ବୁଲିବାକୁ।
ଏକୁଟିଆ।
ହଁ।
କିନ୍ତୁ ବଡ଼ ଭାଇ ସବୁ ଆଇଛନ୍ତି।
ହଁ, ଏମାନେ ତ ଛୁଆବେଳୁ ବୁଲି ବୁଲି ଆକ୍ରାନ୍ତ। ଆଉ ତାହେଲେ ଖଣ୍ଡଗିରି ଯାଏଁ ବାଟ ଅଛି ଆ ଭିତରେ ନା?
କିନ୍ତୁ ଯାଇପାରିବ, କିନ୍ତୁ ଖୋଲା ଥିବ। ଏଇ ଯାଏଁ ବାଟ ଯାଏଁ କିନ୍ତୁ ବନ୍ଦ ଥିବ।
ତା ଭିତରେ ଯାଏଁ ବନ୍ଦ।
ବୋତଲ ପଡ଼ିକି ବନ୍ଦ ହେଇଯାଇଥିବ।
ବନ୍ଦ ହେଇଯାଇଛି। ଆଉ ତା ଭିତରେ ଯଦି ଯିବ, ଯେତିକି ଜନ୍ତୁ ଫନ୍ତୁ ଅଛନ୍ତି ମାରିକି ପୁରା ତମକୁ ସ୍ମାସ୍ କରିଦେବେ।
ବିଲୁଆ ଫିଲୁଆ ଥିବେ, ବିଲୁଆ ଫିଲୁଆ ଥିବେ।
ସବୁ ଥିବେ।
କାହିଁକି ଆମ ଗାଁରେ
ହଉ ଚାଲ ଯିବା, ଯାହା ଗୋଟେ ତ ଜାଣିଲେ ଗୋଟେ କିମ୍ବଦନ୍ତୀ, ଦେଖିଲେ ବୁଲିଲେ।
ରାତି ହେଲାଣି, ରାତିର ସାଥୀ ମାଡ଼ି ଆସ।
ତ ଫାଇନାଲି ଆମର ବୁଲାବୁଲି ଖତମ। ଯାହା ଯେତିକି ଜାଗା ଆମେ ଦେଖିବା କଥା ଦେଖିନେଲୁ। ଆଉ ଯଦି କିଛି ଜାଗା ବାକି ରହିଯାଇଥାଏ ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ନେକ୍ସଟ ଟାଇମ୍ ପୁଣି ଆସିପାରୁ ନା କ'ଣ? ଏଥର ନେକ୍ସଟ ଟାଇମ୍ ଆସିଲେ ଭୋଜି ଟିକେ ହେବ। ଆଜି ଟିକେ ବୁଲାବୁଲି ହେଇଗଲା। ଏ ଖରା କମୁ, ଶୀତ ଦିନେ ଯଦି ଆସିବୁ ଭୋଜି ଗୋଟେ ହେବ। ଆଉ ଏ ଖରା ଗରମ ଯେଉଁ ଭଳିଆ ହେଉଛି, ତା ଦେହରେ ଭୋଜି କଲେ ସନଷ୍ଟ୍ରୋକ୍ ହେଇଯିବ। ଯାହା ହଉ, ବୁଲିକି ଭଲ ଖୁସି ଲାଗିଲା। ଏବେ ଚାଲନ୍ତୁ ଯିବା ଗୋଟେ ଭଲ ଜାଗାରେ ଖାଇ ପିଇ ମଜାମସ୍ତି କରି ଘରକୁ ଫେରିବା। ଆଉ ଶୁଣିଲେ, ତମର ମନ୍ତବ୍ୟ କ'ଣ ରହିବ ଆଜି ପାଇଁ?
ନାଇଁ, ଆଜି ତ ସବୁ ଭଲ, ଖାଇବା ପିଇବା ସବୁ ରେଡ଼ି ହେଲା ଆଉ ବୁଲାବୁଲି ତ ହେଲେ।
ମେନ୍ ଖାଇବା ପିଇବା କୋଉଠି ହେଲାଣି ଯେ?
ଆରେ ବାପା, ଛେପ କ'ଣ ସେପଟେ କାଟୁଛ?
ମେନ୍ ଖାଇବା ପିଇବା କୋଉଠି ହେଲାଣି ଯେ?
ବାଳକାଟି ବଜାରରେ ଟିକେ ଖାଇ।
କାହିଁକି ନା ଆଜି ଯେହେତୁ ସଂକ୍ରାନ୍ତି, ଆମେ ବାଳକାଟି ଗୋଟେ ସ୍ପେଶାଲ ଭେଜ୍ ଦୋକାନରେ ଖାଇକି ଯିବା ନା କ'ଣ? ଆୟୁଷ ବାବା ପାଇଁ ଗୋଟେ କାର୍ଟେ ନେଲି, କାହିଁକିନା ବାବୁ ଆମର ଗାଡ଼ି ଟିକେ ପ୍ରିୟ ହେଲା, ତା ପାଇଁ ଗୋଟେ ଗାଡ଼ିଟେ ନେଲି। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଶୁଣିଲେ, ଆଉ ରାତି ପାଇଯିବ ବୋଧେ ଆଜି।
ଫୋନ କରିଥିଲି ଗୁଣ ମିସ୍ତ୍ରୀକୁ।
ଭାଇ ଦେଖନ୍ତୁ ଭାଇ, ପୁରା ଧଉଳି ମନ୍ଦିର ଉପରୁ ଗହଳି ଲାଗିଛି ଦେଖନ୍ତୁ, ପୁରା ତଳ ଯାଏ ମିନିମମ୍ ବୋଧେ ହଜାର ହଜାର ଲୋକ। ଆମେ ଭାଇ ଆଜି ପୁରା ଫସି ଯାଇଛୁ, ଆମେ ଆ ଭିତରେ ପୁରା ଫସି ଯାଇଛୁ। ଏବେ ଟାଇମ୍ ପାଖାପାଖି 7ଟା। ଆମେ ବୋଧେ ପହଞ୍ଚୁ ପହଞ୍ଚୁ ଘରେ ଆଜି 9ଟା କି 10ଟା ବଜେ ଠିକ୍ ନାହିଁ। ମାନେ ଆ ଭିତରୁ ବାହାରିଲା ବେଳକୁ 8:30 କି 9ଟା ବଜେ ଠିକ୍ ନାହିଁ।
2 hours later.
Finally ଏବେ ଆସିକି ବାଳକାଟି ବଜାରରେ ଗୋଟେ ଭେଜ୍ ଫାଷ୍ଟଫୁଡ଼ରେ ପହଞ୍ଚିଲୁ। ଏ ଦୋକାନରେ ଖାଇବାକୁ ବହୁତ ଟେଷ୍ଟି ଲାଗେ ନା ଶୁଣିଲେ? ତାଙ୍କର ସବୁ ଭଲ ବନାନ୍ତି, ଚାଉମିନ ରୋଲଠୁ ଆରମ୍ଭ କରି ସବୁ ବଢ଼ିଆ ବନାନ୍ତି। ତ ଦେଖିବା ଏଠି କ'ଣ ଗୋଟେ ଆଇଟମ୍ ବଜେଇ ଦେଇକି ଯିବା। ଆଉ କ'ଣ ଖାଇବ ତମେ, ରୋଲ୍ ନା ଚାଉମିନ ନା ବିରିୟାନୀ? ରୋଲ୍ ଖାଇଦେବା। ଆମର 4ଟା ରୋଲ୍ ଦେବ। ହଁ, ମିକ୍ସ ଖାଇବ ନା କ'ଣ ଖାଇବ? ମିକ୍ସ ନା ଖାଲି ପନିର ବାଲା? ମିକ୍ସ ଦେଇଦିଅ 4ଟା, ଖାଇବା ନା। ଏଇଟା କ'ଣ ମିକ୍ସଟା ତ? ଦେ ସୁନୀଲ କୁଆଡ଼େ ହେଲା? କୋଉଠି ତମେ ସେ କଡ଼ରେ କିଅ? ନିଅ ନିଅ ନିଅ। କାଲି ପଳେଇଗଲା ଆମର ମିକ୍ସ ରୋଲ୍। ଭାଇ ଆମର ଫାଷ୍ଟ ଟେଷ୍ଟ କଲେ, ଭାଇ କହିବେ ଟେଷ୍ଟଟା କେମିତିଆ। ଭଲ ଅଛି ତ ନା ସେମିତି କହିଦେଉଛ ବା?
ଗହଳି ତ ଭାଗ ଯାହା ବହିଲା ବହିଲା।
ସେ ଯେଉଁ ଜାମ୍ରେ ଆମେ ଯେଉଁ ଘଣ୍ଟାଟେ ଫସିଲେ। ଆଉ ଟିକି ପୁଅ ଭାଇ, ଟିକି ପୁଅଙ୍କର ତ ସବୁବେଳେ ମନ ଦୁଃଖ। ଆଉ କମେଣ୍ଟ ହେଉଛି, କହିବେ ଭାଇଙ୍କର ସବୁବେଳେ କାହିଁ ମନ ଦୁଃଖ?
ଗଣ୍ଠି ଟିକେ କ'ଣ ରହିଯାଉଛି, ଗଣ୍ଠି ତ ସେଇଥିପାଇଁ ଟିକେ ମନ।
ଟେଷ୍ଟ ପୁରା ଓକେ ଓକେ। ତାଙ୍କର ସବୁବେଳେ ଭଲ ବନାନ୍ତି। ଆଉ ଯଦି ଆପଣମାନେ କିଏ ଖାଇଥିବେ ବାଳଘାଟି ବଜାରରେ, ଜାଣିଥିବେ। ଏଇଟା କ'ଣ କହିଲେ? ଦୁଲାଦେଇ, ଦୁଲାଦେଇ ଭେଜ୍ ଫାଷ୍ଟଫୁଡ଼। ଭାଇ ଆମର ଆଉ ତଳକୁ ଚାହୁଁନାହାନ୍ତି।
ଆମ ବସ୍ ଦେଖିଲେ।
ବସ୍ ଦେଖୁଥିଲ।
ସେଇଟା ଚକା ଦର।
ଆଉ ଟିକି ପୁଅ ଭାଇ ତ ଆମର ସାଇଲେଣ୍ଟ ଲୋକ, ତା ଭିତରେ ବି ଯାଉଛନ୍ତି। ଆଉ ଭାଇ, ସେ ଜାମ୍ରେ ଭୋକ ମାନେ ପୁରା ଅଲଗା ପ୍ରକାର। ତ ଚାଲୁ ଖାଇବା, ଖାଇବା ସରିଲେ ଡାଇରେକ୍ଟ ଯାଇ ଘରେ ଭେଟ ହେଉଛି। ଆଉ ଏଇଟା କାହାର? କିଏ ନେବ? ହରିବୋଲ, ହରିବୋଲ ଟିକେ ପକେଇଦେଲ, ହରିବୋଲ। ଆଉ ନମ ନମ, ଜୟ ଜଗନ୍ନାଥ। ଏ ବାପା, ଧର, ଯ ଖେଳିବ ଯ। ଆୟୁଷ ପାଇଗଲା, ତାର କିଛି ଦରକାର ନାହିଁ, ପୁରା ମନ ଖୁସି। କ'ଣ ଆସୁ ଆସୁ ଗାଡ଼ି ଚକଟାକୁ ତମେ ଭାଙ୍ଗି ସାରିଲଣି? ହଁ, ଦେଖନ୍ତୁ, ଆସୁ ଆସୁ ଗାଡ଼ି ଚକ ଫାଳେ ପଳେଇଲାଣି। ଆଉ ଏଠୁ ଷ୍ଟିକର ଫିକର ଛଡ଼ିବା ଆରମ୍ଭ ହେଇଗଲାଣି। ମାନେ କାଲି ଯାଏଁ ପରମାଇ ବି ନୁହଁ। କ'ଣ କହିବ ଭାଇ ଆୟୁଷକୁ? ଆଉ ଉପରେ ତମେ ବସିବ? ଆଉ ଉପରେ ବସିବ? ଏଇଟା ବା ଛୋଟିଆ କାରଟା। ଏପଟେ ସାଙ୍ଗମାନଙ୍କୁ ହାପି ରଜ କହିଦେଉନ। ଆଉ କହିଦିଅ ଟିକେ bye bye, good night. Good night. Ayush କଥାକୁ ତ ଦେଖିଲେ ଆଉ, ମାନେ ସେ ଜାଣିଦେଲା କେମିତି କ'ଣ କି ମୁଁ ତା ପାଇଁ ଗାଡ଼ି ନେଇକି ଆସିଛି। ହେଲା, ମାନେ ଫୋନ୍ କରିଥିଲା ମୋତେ ଭିଡ଼ିଓ କଲ୍ରେ ଦେଖିକି। ଭାଇ, ଜମାରୁ ବି ମୋତେ ବସେଇ ଉଠେଇ ଦେଲାନି। ତ ଫାଇନାଲି ମୋତେ ରାତି ଅଧରେ ଆୟୁଷ ପାଖକୁ ଆସିବାକୁ ପଡ଼ିଲା। ତ ଏବେ ଟାଇମ୍ ପାଖାପାଖି ସେଇ 10:30ରୁ 11ଟା। ତ ଚାଲି ଟିକେ ରେଷ୍ଟ କରିବି। ହେଲା ଭାଇ, ଯେଉଁ ଗରମ ହେଉଛି ଭାଇ ଆଜି, ମାନେ ରଜ ତ ରଜ, ରଜରେ ମାନେ ଅଲଗା ପ୍ରକାର ଗୁଳୁଗୁଳି। ତ ଚାଲନ୍ତୁ ରେଷ୍ଟ କରିବା। ଆୟୁଷ ବି ସେପଟେ ଶୋଇବାକୁ ଜଷ୍ଟ ଗଲା, ମୁଁ ଆସିଛି ଟିକେ ବାହାରକୁ ଟିକେ ଫ୍ରେଶ୍ ହେଇକି ଯିବି। ଆଉ ତ ଚାଲନ୍ତୁ, ଏଇଭଳିଆ ଭିଡ଼ିଓଟା ଏଇଟା ଏଣ୍ଡ କରିବା। ଟାଇମ୍ ପାଖାପାଖି ରାତି 10:30, 11ଟା। ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ କେମିତି ଭିଡ଼ିଓ ଆସୁଛି। ଆଜି ଯେମିତି ଯାହା ହଉ ଭିଡ଼ିଓ ଗୋଟେ ଛୋଟକାଟିଆ ବନେଇଲି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।